This video is powered by Sony Jewelers.
Lakhanpur block ନାଗରିକ ପରିଷଦ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଏକ ଆବେଦନ ପତ୍ର ପ୍ରଦାନ କରାଯାଇଛି। ଲଖନପୁର ବ୍ଲକ ବିଭାଜନ ତଥା ସବ୍ ଡିଭିଜନ ଘୋଷଣା ପାଇଁ ବାରମ୍ବାର ଦାବି ହୋଇଆସୁଛି। ଅନେକ ଥର ଲୋକେ ଧାରଣା ମଧ୍ୟ ଦେଇସାରିଛନ୍ତି, ହେଲେ ସବୁ ସମୟରେ ଏହା ଫଳଶୂନ୍ୟ ରହିଛି। ତେବେ ଏହାକୁ ନେଇ ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ମହାସଂଗ୍ରାମ ହେବାକୁ ଯାଉଛି। ଆସନ୍ତା ମାର୍ଚ୍ଚ 2 ତାରିଖରେ ଏକ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ଲଖନପୁର ବ୍ଲକ ବିଭାଜନ ତଥା ଏକ ସବ୍ ଡିଭିଜନ ଦାବିରେ ହେବାକୁ ଥିବା ମହାସଂଗ୍ରାମ ପାଇଁ ସେମିଳିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସନ୍ତା ମାର୍ଚ୍ଚ 2 ତାରିଖରେ ଏକ ପଦଯାତ୍ରା ଆରମ୍ଭ ହେବ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ ଓ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ତେବେ ଏହି ପଦଯାତ୍ରା ପାଇଁ ଅନୁମତି ଏବଂ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ଲଖନପୁର ବ୍ଲକ ନାଗରିକ ପରିଷଦ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଆବେଦନ ପତ୍ର ପ୍ରଦାନ କରାଯାଇଛି। Bureau report, viral Jharsuguda.
ଦୀର୍ଘ ଦିନରୁ ଲଖନପୁର ବ୍ଲକର ନ୍ୟାଯ୍ୟ ଦାବି, ଯେନ୍ଟାକି ଆମର ଲଖନପୁର ତହସିଲ ଅଞ୍ଚଳକୁ ନେଇକରି ସବ୍ ଡିଭିଜନ ଗଠନ ଏବଂ ଲଖନପୁର ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ସେ ବ୍ଲକକୁ ତିନି ଭାଗରେ ବିଭକ୍ତ କରି ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାର ଏବଂ ଅଞ୍ଚଳର ବିଭିନ୍ନ ସମୟରେ ଅଞ୍ଚଳର ଲୋକମାନେ ଯେନ୍ ମାନେ ସାମାଜିକ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଯେନ୍ ଅବହେଳିତ ହେଉଛନ୍, ସେମାନଙ୍କୁ ଉଚିତ ନ୍ୟାୟ ଦେବାର୍ ଲାଗି ଆମର ଦୀର୍ଘ 4 ଦଶନ୍ଧି ଧରିକି ଯେନ୍ ଆନ୍ଦୋଳନ ଚାଲିଛେ, ସମାବେଶ ଚାଲିଛେ, ଅନଶନ ଚାଲିଛେ, ସରକାର ଆମର କଥା ନାଇଁ ଶୁଣବାର୍। ସେଥିଲାଗି ଆମେ ଏଇଟା ଗୋଟେ ଚରମ ପଦକ୍ଷେପ ନେଉଛୁ ଯେ ଆମେ ଆଗାମୀ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକିରି, 5-6 ଦିନ ଧରିକିରି ଆମେ 19 ଖଣ୍ଡ ମୌଜା, ଆମର ଉପାନ୍ତ ଅଞ୍ଚଳ, ସ୍ୱାଭିମାନୀ ଅଞ୍ଚଳ 19 ଖଣ୍ଡ ମୌଜାରୁ ସମଲେଇ ମନ୍ଦିର ନୁ ପଦଯାତ୍ରା ବାହାରିକିରି ଦୀର୍ଘ 100 କିଲୋମିଟର କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆସିକିରି ଇନ ଗୋଟେ ପ୍ରତିବାଦ ସଭା କରିକିରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରବା ଲାଗି ଆମେ ଏଇଟା ଗୋଟେ ପ୍ରୟାସ କରୁଛୁ ଆମେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।